ବୀରମହାରାଜପୁରର ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ ବହୁତ ଥର ସେ ଜିତିଛନ୍ତି, ପଦ୍ମନାଭ ବେହେରା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଆଉ ଥରେ ଟିକେଟ୍ ପାଇବା ପରେ ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି ସାର୍। ଶ୍ରୀଯୁକ୍ତ ବେହେରା, ଶୁଣିପାରୁଛନ୍ତି?
ଅଧିବାସୀ ଜନସାଧାରଣ ସମସ୍ତେ କୃତଜ୍ଞ ଯେ ସେ ଆମକୁ ପୁଣି ଭରସା କରିକିରି ପୁଣି ଚତୁର୍ଥ ଥର ପାଇଁ ବୀରମହାରାଜପୁରରେ ଆମକୁ ପ୍ରାର୍ଥୀତ୍ୱ ଦେଇଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଆମର କୃତଜ୍ଞତା ଜଣାଉଛୁ, ସାଧୁବାଦ ଜଣାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ଯେହେତୁ ଆମେ ମଧ୍ୟ ନିଶ୍ଚିତ ଭାବରେ ବହୁ ଭୋଟରେ ଏଇଠି ଜୟଯୁକ୍ତ ହେବୁ, ଟିକେ ମାତ୍ର ସନ୍ଦେହ ନାହିଁ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯୋଉ ଦଳର ଯେଭଳି ଭାବରେ କାର୍ଯ୍ୟକ୍ରମ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ, ପହଞ୍ଚେଇଛୁ ତ ବହୁତ ପରିମାଣରେ, ଆଉ ପହଞ୍ଚେଇବୁ ଏବଂ ନିଶ୍ଚିତ ଭାବରେ ଜୟଯୁକ୍ତ ହବୁ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜି ଯୋଉ ପ୍ରାର୍ଥୀତ୍ୱ ଆମକୁ ପୁଣି ଦେଇଛନ୍ତି, ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ଆମର ବୀରମହାରାଜପୁର ଅଞ୍ଚଳବାସୀ ସମସ୍ତେ ଯେଉଁଭଳି ଭାବରେ ଉତ୍କଣ୍ଠିତ ଥିଲେ ତାକୁ ଆଜି ପରିସମାପ୍ତି ଘଟିଛି। ସମସ୍ତେ ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛନ୍ତି, କୃତଜ୍ଞତା ଜଣାଉଛନ୍ତି ଏବଂ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ ବୋଲି ସେମାନେ ମନସ୍ଥ କରିସାରିଛନ୍ତି।
ଶ୍ରୀଯୁକ୍ତ ବେହେରା, ବୀରମହାରାଜପୁରର ସମୀକରଣ କଣ?
ବୀରମହାରାଜପୁର, ଆମ ତ ବୀରମହାରାଜପୁରରେ 2009, 2014, 2019ରେ ଆମେ ନିର୍ବାଚିତ ହେଇକିରି ଅଛୁ। ବର୍ତ୍ତମାନ ମଧ୍ୟ ନିଶ୍ଚିତ ଭାବରେ ନିର୍ବାଚିତ ହେବୁ ଆଉ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯଦି ଆମେ ଦେଖିବା, ସେଇ ସ୍ଥାନରେ ଏକପାଖିଆ ବିଜୁ ଜନତା ଦଳର ବିଜୟ ହେବା ପାଇଁ ଯାଉଛି ନା ସାର୍ କିଛି କଡ଼ା ଟକ୍କର ହବ ବୋଲି ଆପଣ ଭାବୁଛନ୍ତି?
କୌଣସି କଡ଼ା ଟକ୍କର ହବାର ପ୍ରଶ୍ନ ନାହିଁ, ଏକପାଖିଆ ବିଜୁ ଜନତା ଦଳର ବିଜୟ ହେବ, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ।
ଓକେ, ବହୁତ ଧନ୍ୟବାଦ ସାର୍। ଆମ ସହିତ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଯୋଡ଼ି ହୋଇଯାଇଥିଲେ, ଯିଏ କହୁଥିଲେ ଯେ ଏକପାଖିଆ ବୀରମହାରାଜପୁରରେ ତାଙ୍କର ବିଜୟ ହେବା ପାଇଁ ଯାଉଛି। ତେବେ ଆମ ସହିତ ଫୋନ ଲାଇନରେ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ଯୋଡ଼ି ହୋଇଯାଇଛନ୍ତି, ଯିଏକି ବଲାଙ୍ଗୀରର ଲୋକସଭା ପ୍ରାର୍ଥୀ ଅଟନ୍ତି। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ଭୋଇ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଏଥର ବଲାଙ୍ଗୀରରେ କଡ଼ା ଟକ୍କର ହବ ନା ଆପଣଙ୍କର ପଲ୍ଲା ଭାରି ରହିଛି ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବିକାଶ ଧାରା ଏବଂ ସାରା ଓଡ଼ିଶାରେ ଯେପରି ହିସାବରେ ଗୋଟେ ଉନ୍ନତିମୂଳକ ଯୋଜନା ଚାଲିଛି ଏବଂ ତାର ସାଙ୍ଗେ ସାଙ୍ଗେ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ତା ସାଙ୍ଗେ ସାଙ୍ଗେ ଆମର ସଂଗଠନିକ ସମ୍ପାଦକ ପ୍ରଣବ ଦାସ, ମୁଁ ଏମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ସେ ସାରା ଓଡ଼ିଶାରେ ଯେଉଁପରି ହିସାବରେ ବିକାଶ ଧାରା ଚାଲିଛି ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଲୋଅର ସୁକତେଲରୁ ଆରମ୍ଭ କରି ବିଭିନ୍ନ ଉନ୍ନତିମୂଳକ ଯୋଜନା ଏବଂ ସଇଁତଲାରେ ମଧ୍ୟ ଆପଣଙ୍କର ଏନ୍ଏସି ଆରମ୍ଭ କରି ଆପଣଙ୍କର ରୋଡ ରାସ୍ତାର ବହୁତ ବହୁତ ବଢିଆ ଯୋଜନା ଏକଦମ ବଲାଙ୍ଗୀର ଜିଲ୍ଲା ଚାଲିଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଆମର ପଲ୍ଲା ଭାରି ହେବ ଏବଂ ଆମେ ନିଶ୍ଚିତ ଭାବରେ ଆମ ଏଇଠୁ ବିଜୁ ଜନତା ଦଳ ତରଫରୁ ଆମେ ଲୋକସଭା ଆମେ ନିଶ୍ଚିତ ଭାବରେ।
ସୁରେନ୍ଦ୍ର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଏଥର ବଲାଙ୍ଗୀରର ଗଣିତ କିଛି ଅଲଗା ହେବ କି? କାରଣ ବଲାଙ୍ଗୀରର କଥା ଯଦି କହିବା, ସଙ୍ଗୀତା ସିଂଦେଓଙ୍କୁ ଟିକେଟ ଦିଆଯାଉଛି, ଅନ୍ୟପଟେ କଂଗ୍ରେସ ମନୋଜ ମିଶ୍ରଙ୍କୁ ଟିକେଟ ଦଉଛି, ତ ଆପଣଙ୍କ ପାଇଁ କଠିନ ହବ ନା ରାସ୍ତା ସରଳ ଅଟେ?
ନାଇଁ, ସେମିତି କିଛି କଠିନ ହେବାର ନାହିଁ, ସେମିତି କିଛି କଠିନ ହେବାର ନାହିଁ। ଆମେ ଆରାମସେ ଆମେ ଜିତିଯିବୁ, କିଛି ଅସୁବିଧା ହେବ ନାହିଁ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବିକାଶ ଧାରା ଯୋଉ ଛୁଟିଛି, ଲୋକମାନେ ସମସ୍ତେ ଏବେ ଖାଲି ଘର ଘର ମେ ଶଙ୍ଖ ଆସୁଛନ୍ତି, ଆପଣ ଶଙ୍ଖ ମୁହାଁ ହେଲାଣି। ଆଉ ଏଠି କୌଣସି ରକମ କୌଣସି ଆଉ ଲୋକ ଆଉ କାହାକୁ ଦରକାର ପଡିବ ନାହିଁ, ଖାଲି ଏଠି ବିଜେଡି ଦଳ ହିଁ ଏବଂ ଆମେ ଯୋଉଟା କି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଆମେ ନିଶ୍ଚିତ।
ସୁରେନ୍ଦ୍ର ବାବୁ, ବଲାଙ୍ଗୀରର କଥା ଯଦି ଆମେ କହିବା, ଆମେ ଦେଖୁଛୁ 2019ର ଯଦି ତଥ୍ୟ ନେବା, ସଙ୍ଗୀତା ସିଂଦେଓ ସେଠି ଜିତିଥିଲେ ଏବଂ ପଶ୍ଚିମ ଓଡ଼ିଶାରେ ଟିକେ ମୋଦି ଲହର ଥାଏ ଲୋକସଭା ସିଟ୍ରେ ବୋଲି କୁହାଯାଏ, ବିଧାନସଭାରେ ଶଙ୍ଖ ଭଲ କରେ। ତ ଆପଣଙ୍କର ସ୍ଥିତି କେମିତି ରହିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମର ସ୍ଥିତି ଗଲା ଥର ମାନ୍ୟବର ଆମର ଏମପି ସଙ୍ଗୀତା ସିଂଦେଓ ବହୁତ କମ ମାର୍ଜିନରେ ସେଥିରେ ଜିତିଥିଲେ। ତ ଏଥର କୌଣସି ବୋଧେ ଆଉ ଅସୁବିଧା ହବନି। ଏବେ ଆପଣଙ୍କର ଶଙ୍ଖର ଲହରଟା, ନବୀନ ପଟ୍ଟନାୟକର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲହରଟା ବଲାଙ୍ଗୀର ଜିଲ୍ଲାରେ ବହୁତ ଜୋର ଏବେ ଚାଲିଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୋଇ, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ପ୍ରତିକ୍ରିୟା ରଖିଲେ।